ଦେଶରେ ବର୍ତ୍ତମାନ ରାଜନୈତିକ ପାଣିପାଗ ଏକ ଭିନ୍ନ ମୋଡ଼ ନେବାକୁ ଯାଉଛି। ଦେଶରେ 26ଟି ବିରୋଧୀ ଦଳ କଂଗ୍ରେସ ନେତୃତ୍ୱରେ ବାଙ୍ଗାଲୋରରେ ବୈଠକ କରିଛନ୍ତି ଏବଂ ତାଙ୍କର ସଂଗଠନକୁ ନାଁ ଦେଇଛନ୍ତି ଇଣ୍ଡିଆ। ସେମାନଙ୍କର ଉଦ୍ଦେଶ୍ୟ ହେଉଛି ମୋଦି ଶାସନକୁ ପ୍ରତିହତ କରିବା। ବିରୋଧୀ ଦଳମାନଙ୍କର ଇଣ୍ଡିଆ ସଂଗଠନ ଗଠନ କଲା ପରେ ବାଙ୍ଗାଲୋରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା, ସେମାନେ ମଧ୍ୟ ଦିଲ୍ଲୀରେ ଏନଡିଏ ବୈଠକ ଡାକିଛନ୍ତି। ତାଙ୍କ ବୈଠକରେ କେତେ 30 ନା 35 ଦଳ ଯୋଗ ଦେଇଛନ୍ତି। ଏଇ ଦୁଇ ଜଣଙ୍କ ଭିତରେ ଲଢ଼େଇ ଇଣ୍ଡିଆ ଭର୍ସେସ୍ ଏନଡିଏ ଚାଲିଛି। ତେବେ କଥା ହେଉଛି, ବିରୋଧୀ ଦଳମାନଙ୍କର କହିବା କଥା ଯେ ମୋଦି ଶାସନରେ ଭାରତୀୟ ଗଣତାନ୍ତ୍ରିକ ପରମ୍ପରା କ୍ଷୁଣ୍ଣ ହେଇଛି, ଗଣତାନ୍ତ୍ରିକ ମୂଲ୍ୟବୋଧ କ୍ଷୁଣ୍ଣ ହେଇଛି। ମୋଦି ଦୁର୍ନୀତି କଥା ହେଉଛି ଅଲଗା, ସିଏ ଦୁର୍ନୀତି ନ କରୁଥିଲେ ବି ତାଙ୍କ ଶାସନରେ ତ ଦୁର୍ନୀତି ହେଉଛି। ତେଣୁ ଦୁର୍ନୀତି କଥାଟା ନୁହଁ, ନରେନ୍ଦ୍ର ମୋଦି ଏବଂ ତାଙ୍କ ଦଳର ନୀତି ଆଦର୍ଶ ଓଡ଼ିଶାର ଗଣତାନ୍ତ୍ରିକ ପରମ୍ପରାର ପରିପନ୍ଥୀ, ଏଇ କଥା କହୁଛନ୍ତି ବିରୋଧୀ ଦଳମାନେ। ତେଣୁ ଲଢ଼େଇ ହେବ 24 ମସିହାରେ, ଇଣ୍ଡିଆ ଭର୍ସେସ୍ ଏନଡିଏ ଲଢ଼େଇଟା ହେବ। ଅଛୁଆ ନୁହେଁ, ମୁଁ ପୁରା କହିଲି ଗୋଟେ କଥା ଯେ ବର୍ତ୍ତମାନ ଭାରତବର୍ଷର ସବୁ ବିରୋଧୀ ଦଳମାନେ ମିଶିକିରି କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶ ଏବଂ ନରେନ୍ଦ୍ର ମୋଦିଙ୍କର ଶାସନ ଭାରତୀୟ ଗଣତାନ୍ତ୍ରିକ ପରମ୍ପରାର ପରିପନ୍ଥୀ। ତେଣୁ ତାଙ୍କୁ ଶାସନରୁ ନ ହଟେଇଲେ ଭାରତରେ ଗଣତାନ୍ତ୍ରିକ ବିଚାରଧାରା କ୍ଷୁଣ୍ଣ ହେଇଯିବ।
ବିଜେଡି କ'ଣ ବିଜେପି ସହିତ ରହିଛି କି?
ଯେତେବେଳେ ସେମାନେ ଏକଥା କରୁଛନ୍ତି, ଓଡ଼ିଶାରେ ଏକ ଆଞ୍ଚଳିକ ଦଳ ଅଛି ବିଜୁ ଜନତା ଦଳ। ଗତ 9 ମସିହା ଠାରୁ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି ସେ ଉଭୟ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିଠାରୁ ସମଦୂରତା ରକ୍ଷା କରିକି ରହିବେ। ଏବଂ 9 ମସିହା, 14 ମସିହା, 19 ମସିହା ତିନୋଟି ନିର୍ବାଚନରେ ସେ ଏଇ ନୀତିକି ଧରିକିରି ରହିଛନ୍ତି। ଏବଂ ଓଡ଼ିଶାରେ ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ ହେଲେ ମଧ୍ୟ ତାଙ୍କର ସ୍ଥିତି ଯେହେତୁ ଦୃଢ଼ ରହିଛି, ଏକାକୀ ଶାସନ କରିବାକୁ ସେମାନେ ସମର୍ଥ। ତେଣୁ ସେ ନା କଂଗ୍ରେସ ନା ବିଜେଡ଼ି, ବିଜେପି କାହା ସହିତ ମିଶିବାକୁ ଚାହୁଁନାହାନ୍ତି।
କିନ୍ତୁ ରାଜ୍ୟସଭାରେ ସେ ଯୋଗ ଦେଉଛନ୍ତି।
ଯେତେବେଳେ କଥାଟା ହେଉଛି, ଯେତେବେଳେ ବିଜୁ ଜନତା ଦଳ ଉଭୟ କଂଗ୍ରେସ ଏବଂ ବିଜେପି ଠାରୁ ସମଦୂରତା ମେଣ୍ଟେନ୍ କରି ରହୁଛି, ତାର ଯେଉଁମାନେ ରାଜ୍ୟସଭାକୁ ବା ଲୋକସଭାକୁ ନିର୍ବାଚିତ ହେବେ, ସେ ସୁବିଧା ଦେଖିକିରି କାହାକୁ ସମର୍ଥନ କରି ସ୍ଥିର କରିବେ। ତାର ନିର୍ଦ୍ଦିଷ୍ଟ ନୀତି କିଛି ନାହିଁ, କଂଗ୍ରେସ ନାହିଁ କି ବିଜେପି ନାହିଁ। ନିଜର ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ, ନିଜ ଦଳର ସ୍ୱାର୍ଥ ଦୃଷ୍ଟିରୁ ସେ ଆବଶ୍ୟକ ବେଳେ ଦେଖିବେ ବିଜୁ ଜନତା ଦଳର ସାଂସଦମାନେ କି ରାଜ୍ୟସଭାର ସାଂସଦମାନେ କାହାକୁ ସମର୍ଥନ କରିବେ ଲୋକସଭାରେ, ସେତେବେଳେ ସେ ନିଷ୍ପତ୍ତି କରିବେ ନିଜର ସ୍ୱାର୍ଥକୁ, ନିଜ ରାଜ୍ୟର ସ୍ୱାର୍ଥକୁ ଚାହିଁକରି। ଆମର ତ ଯେଉଁ ମନ୍ତ୍ରୀ ଅଛନ୍ତି ଅଶ୍ୱିନୀ ବୈଷ୍ଣବ, ସେ ତ ବିଜେଡ଼ିର ସମର୍ଥନରେ ରାଜ୍ୟସଭାକୁ ଯାଇଛନ୍ତି ବିଜେପି ସଭ୍ୟ ହେଇକରି। ତେଣୁ ସେଇ କଥା ମୁଁ କହିଲି ଯେ ଏଠି ଯେହେତୁ ଆଞ୍ଚଳିକ ଦଳ ହେଉଛି ଲୋକ ବିଜୁ ଜନତା ଦଳ, ସିଏ ତାର ନୀତି ଘୋଷଣା କରିଛି ସିଏ କଂଗ୍ରେସ ଏବଂ ବିଜେପି ଠାରୁ ସମଦୂରତା ମେଣ୍ଟେନ୍ କରି ରହିବ ଏବଂ ତାର ଯେଉଁମାନେ ନିର୍ବାଚିତ ହେବେ ରାଜ୍ୟସଭାକୁ କି ଲୋକସଭାକୁ, ସେ ସୁବିଧା ଦେଖି ତାକୁ ଯେଉଁଟା ସୁବିଧା ହେବ ସେ ତାକୁ ସମର୍ଥନ କରିବେ।